Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ତରଫରୁ ଗ୍ରୁପ୍ ସି ସିଭିଲିଆନ୍ ଭେକେନ୍ସିରେ ଆପଣମାନଙ୍କ ପାଇଁ LDC, driver ଏବଂ ଟାଇପିଷ୍ଟ ଭେକେନ୍ସି ଜାରି ହୋଇଛି। ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହି LDCର ଫର୍ମ ଫିଲ୍ କେବେଠୁ ଆପ୍ଲାଏ କରାଯିବ ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭାରତୀୟ ବାୟୁସେନା ତରଫରୁ ଜାରି ହୋଇଥିବା LDC, driver ଏବଂ ଟାଇପିଷ୍ଟ ଭେକେନ୍ସି ବିଷୟରେ ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ନୋଟିଫିକେସନ୍ଟି ଦେଖାଉଛି, ଏହି ନୋଟିଫିକେସନ୍ଟି ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ତରଫରୁ ଜାରି ହୋଇଛି। ଏଠି ଆପଣମାନଙ୍କୁ ଦେଖାଉଥିବ, "Direct recruitment of Group C civilian post in IAF, advertisement number 1/2024 batch ପାଇଁ ଏଇଟା ଜାରି କରାଯାଇଛି। ଏଥିରେ କ'ଣ କ'ଣ ଜାରି କରାଯାଇଛି, ଆସନ୍ତୁ ଦେଖିବା। ଏଠି ଆପଣମାନଙ୍କୁ ଦେଖାଉଥିବ postal address, post, total number of vacancy, category UR, OBC, SC, ST, EWS, physical backward class, ex serviceman ପାଇଁ ଆପଣମାନଙ୍କର ଜାରି କରାଯାଇଛି। ପ୍ରଥମେ ଆମେ ଦେଖିବା, ଏଇଠି ଆପଣମାନଙ୍କୁ ଦେଖାଉଥିବ ଲୋୟର ଡିଭିଜନ କ୍ଲର୍କ। ଏଇଠି ଯେଉଁ ଲୋୟର ଡିଭିଜନ କ୍ଲର୍କ ରହିଛି, ଟୋଟାଲ୍ ଭେକେନ୍ସି ଚାରିଟା ବାହାରିଛି। ଏବଂ ଏଇଠି ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ଦେଖାଉଥିବ, Commanding Officer, HQ, Headquarter, WSC, AF, Subroto Park, New Delhi, PIN 110010। ଏହି ଯେଉଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ ଦେଖାଉଛି, ଏହି ପୋଷ୍ଟାଲ ଆଡ୍ରେସ୍କୁ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ପୋଷ୍ଟାଲରେ ଭରିକି ୟାକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଏଇଟା ଅଫଲାଇନ୍ ଭେକେନ୍ସି। ଏଇ ଅଫଲାଇନ୍ ଭେକେନ୍ସିରେ ଆପଣମାନେ ଏହିପରି ଫର୍ମ ଫିଲ୍ କରିପାରିବେ। ମୁଁ ଆପଣମାନଙ୍କୁ ଏହାର ଫର୍ମ ବି ଦେଖେଇବି। ଆଉ ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏସବୁ ଯେଉଁ ରହିଛି, ଆପଣମାନେ ଯେଉଁ ଯେଉଁ ଏୟାରଫୋର୍ସ ଷ୍ଟେସନରେ ମାନେ ପସନ୍ଦ ଲାଗୁଛି, ସେଇ ଆଡ୍ରେସ୍ ଏଇଠିକି ଭରିବାକୁ ଦିଆଯାଇଛି। ଏଇଠି ଭରିବେ। ସେଇଠି ବର୍ତ୍ତମାନ ଭେକେନ୍ସି ବି ଅଛି, ଭେକେନ୍ସିକୁ ବି ଟିକେ ଦେଖିଦେବେ। ଆପଣମାନଙ୍କ କାଟାଗୋରୀ ଅନୁସାରେ କେଉଁଠି ଅଧିକ ଭେକେନ୍ସି ଅଛି, ସେଇ ହିସାବରେ ଆପଣମାନେ ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍କୁ ଚୁଜ୍ କରିବେ। ଦେନ୍ ତାପରେ ତାକୁ ଭରିକି ଦେନ୍ ତାକୁ ସ୍ପିଡ଼ ପୋଷ୍ଟ କରିବେ। ଆଉ କିପରି ଭରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଟୋଟାଲ୍ ତିନିଟା ଭେକେନ୍ସି ଉପରେ ବାହାରିଛି। ହିନ୍ଦୀ ଟାଇପିଷ୍ଟ ଉପରେ ବାହାରିଛି, ଲୋୟର ଡିଭିଜନ କ୍ଲର୍କ ଉପରେ ବାହାରିଛି। ଦେନ୍ ନେକ୍ସଟରେ କ'ଣ ବାହାରିଛି? ଆପଣମାନଙ୍କର ଡ୍ରାଇଭର ଉପରେ ବାହାରିଛି। ଏଠି ଆପଣମାନଙ୍କୁ ଦେଖାଉଥିବ, ଦେଖନ୍ତୁ, CMTD, Civilian Mechanical Transport Driver, Ordinary Grade ଆପଣମାନଙ୍କର ଏଇଟା ରହିଛି। ଇଏ ରହିଛି ଆପଣମାନଙ୍କର ନୋଟିସ୍। ଏ ନୋଟିସ୍କୁ ମୁଁ ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ଆଉ ଭଲସେ ଯାଇକି ପଢ଼ିପାରିବେ। ବହୁତ ସାରା ପୋଷ୍ଟାଲ ଆଡ୍ରେସ୍ ରହିଛି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ସେଇଥିରେ ଭରି ସେଇ ଆଡ୍ରେସଟାକୁ ଆପଣମାନେ ଭରିଦେବେ। ଦେନ୍ ନେକ୍ସଟରେ କ'ଣ ରହିଛି, ଆସନ୍ତୁ ଦେଖିବା। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଦେନ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ ଏଜ୍ ଲିମିଟ୍, 18ରୁ 25 ବର୍ଷ ଏଜ୍ ହେଇଥିଲେ ଆପଣମାନେ ପକାଇ ପାରିବେ। ସେଥିରେ ବି OBCକି 3 ବର୍ଷର ଏଜ୍ ରିଲାକ୍ସେସନ୍, SC, STକି 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏଇଠି ଆପଣମାନଙ୍କୁ ଦେଖାଉଥିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ କ୍ରାଇଟେରିଆ ଏଇଠି ଅଛି, ଦେନ୍ ଦେଖିପାରିବ ଭଲସେ। ଦେନ୍ ତାପରେ ନେକ୍ସଟରେ କ'ଣ ରହିଛି, ଆସନ୍ତୁ ଦେଖିବା। ପୋଷ୍ଟ ହେଉଛି ଆପଣମାନଙ୍କର ଲୋୟର ଡିଭିଜନ କ୍ଲର୍କ ଆଉ ହିନ୍ଦୀ ଟାଇପିଷ୍ଟ ପାଇଁ ଆପଣମାନଙ୍କର ଲେବୁଲ୍ 2 ପେମେଣ୍ଟ ଆପଣମାନଙ୍କୁ ମିଳିବ ଏଇଠି as per pay matrix 7 TS CPC ଅନୁସାରେ। ଦେନ୍ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? 12th class pass ହେଇଥିଲେ ଆପଣମାନେ ଏଇ LDC ଫର୍ମକୁ ଭରିପାରିବେ। ଦେନ୍ ଆପଣମାନଙ୍କର 12th class ସହିତ ଆପଣମାନଙ୍କର ଇଂଲିଶରେ ଆପଣମାନେ 35 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରୁଥିବା ଦରକାର ଏବଂ ହିନ୍ଦୀରେ ଆପଣମାନେ 30 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରୁଥିଲେ ଆପଣମାନେ ଏଥିରେ ଫର୍ମ ଭରିପାରିବେ। ମୁଁ ଆପଣମାନଙ୍କୁ କହୁଛି, ଟାଇପିଂ ବହୁତ ବଡ଼ ଗେମ୍ ପ୍ଲେ କରିବ ଏଇ ଏକ୍ଜାମ୍ରେ। ଦେନ୍ ନେକ୍ସଟରେ ଯଦି ଆପଣମାନେ CMTD, Civilian Mechanical Transport ଡ୍ରାଇଭରରେ form fill କରନ୍ତି, ତାହେଲେ ଲେବୁଲ୍ 2 ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଦେନ୍ ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ ଆପଣମାନେ ଏଇ ଫର୍ମକୁ ଭରିପାରିବେ ଏବଂ ମ୍ୟାଟ୍ରିକୁଲେସନ୍ ପାସ୍ ସହିତ ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର, ଲାଇଟ୍ ଆଉ ହେଭି। ଆପଣମାନଙ୍କର must possess professional skill in driving and knowledge of motor mechanism, minimum 2 years experience in driving motor vehicle ଉପରେ ଆପଣମାନଙ୍କର ରହିବା ଦରକାର। ଏଇଠି ଆପଣମାନଙ୍କର କ୍ରାଇଟେରିଆ ଅଛି, ଆପଣମାନେ ଏଇ କ୍ରାଇଟେରିଆକୁ ଭଲସେ ବି ପଢ଼ିପାରିବେ। ଦେନ୍ ନେକ୍ସଟ କ'ଣ ରହିଛି? ଆପଣମାନଙ୍କର ପ୍ରୋସେସ୍ କ'ଣ କ'ଣ ହେବ, ଏଇଠି ଆପଣମାନଙ୍କୁ ଦେଖାଉଛି। ରିଟିନ୍ ଟେଷ୍ଟ 100% ୱେଟେଜ୍ ରହିବ ରିଟିନ୍ ଏକ୍ଜାମ୍ର ଏବଂ qualifying for only skill test, practical test ଏବଂ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର କଣ୍ଡକ୍ଟ କରାଯିବ।
ପ୍ରାକ୍ଟିକାଲ ଟେଷ୍ଟ କ'ଣ? ଡ୍ରାଇଭିଂ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖେଇକି କରିବାକୁ ପଡ଼ିବ। ଦେନ୍ ଫିଜିକାଲ ଟେଷ୍ଟରେ ଆପଣମାନେ ରନିଂ ଫନିଂ ଆପଣମାନଙ୍କର ଯାହା ବି ରହିଥିବ, ତାକୁ ପୁରା କରିବାକୁ ପଡ଼ିବ ଏବଂ ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର 100% ୱେଟେଜ୍ ରହିବ। ଏଇଠି ଆପଣମାନଙ୍କୁ ସବୁ ଦେଖାହେଉଛି। ଦେନ୍ ଇଏ ରହିଥିଲା ଆପଣମାନଙ୍କର ପୁରା ନୋଟିସ୍। ଇଏ ତଳେ ଯେଉଁ ଫର୍ମଟି ରହିଛି, ଏଇଟା ହେଉଛି ନୋଟିସ୍ର ଫର୍ମ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇ ଫର୍ମକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏଇଠି ଆପଣମାନଙ୍କର ଫଟୋ ଲଗାଇବାକୁ ପଡ଼ିବ। ଦେନ୍ ଫଟୋ ଲଗାଇ ସାରିଲା ପରେ ଆପଣମାନେ ଏଇଠି ଆପ୍ଲିକେସନ୍ ଫର୍ the କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟକୁ ଏଇଠି ଭରିବେ। ଦେନ୍ ତାପରେ ୟୁନିଟ୍, ଆପଣମାନେ ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍କୁ ଏଇଠି ଭରିବେ। ପୋଷ୍ଟାଲ ଆଡ୍ରେସ୍କୁ ଭରି ସାରିଲା ପରେ ପୋଷ୍ଟ ଆପ୍ଲାଏ ଫର୍ ଆଉ ଥରେ ଭରିବେ। Then name of the candidate ଆପଣମାନଙ୍କୁ ଭରିବାକୁ ପଡ଼ିବ। ବ୍ଲକ୍ ଲେଟରରେ, ମାନେ କ୍ୟାପିଟାଲ ଲେଟରରେ ଆପଣମାନଙ୍କୁ ଭରିବେ। ଦେନ୍ ତାପରେ ଫାଦର୍ସ ନେମ୍ ବି କ୍ୟାପିଟାଲ ଲେଟରରେ ଭରିବେ। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଭରିବେ। Attach birth certificate self attested, 10th certificate xerox ଏଠି ଲଗାଇବେ। ଦେନ୍ ଇୟର୍ସ, ମନ୍ଥ, ଡେଟ୍ ଆପଣମାନଙ୍କର ଯାହା ବି ରହିଥିବ, ତାହାକୁ ଏଠି ଭରିବେ। ଦେନ୍ ଆଡ୍ରେସ୍ ଆପଣମାନଙ୍କର ଏଠି ଭରିବେ। ପୋଷ୍ଟ ଅଫିସ୍ ଭରିବେ, ଡିଷ୍ଟ୍ରିକ୍ଟ ଭରିବେ, ଷ୍ଟେଟ୍ ଭରିବେ, ପିନ୍ ଭରିବେ। ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ଆପଣମାନଙ୍କର, ତାହେଲେ ତାକୁ ବି ମାନେ ସେମ୍ ଆଜରେ, ମାନେ ସେମ୍ ସେମ୍ ଭରିବେ। ଦେନ୍ OBC certificate କି ଆପଣମାନେ ଜେନେରାଲ, OBC, SC, ST କେଉଁଥିରେ ବିଲଙ୍ଗ କରୁଛନ୍ତି, ତାକୁ ଏଇଠି ଭରିବେ। ଦେନ୍ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ ମାନେ ଆପଣମାନଙ୍କର ହାୟର କ୍ୱାଲିଫିକେସନ୍ କ'ଣ, ତାକୁ ଏଇଠି ଭରିବେ। ଦେନ୍ ଏନି ଅଦର କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ତାକୁ ବି ଭରିବେ। ଦେନ୍ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ରିସିଭ୍, ଏଇଟା office for official record only. Then ଆପଣମାନଙ୍କ ପାଖରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି, ସେଇ ସେଇ ସାର୍ଟିଫିକେଟ୍କୁ ଲଗାଇବେ। ଇଏ ରହୁଛି ଆପଣମାନଙ୍କର ଫର୍ମ ଭରିବା ପ୍ରୋସେସ୍। ମୁଁ ଆପଣମାନଙ୍କ ପାଇଁ ଫର୍ମ ଭରିବା ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି ଆପଣମାନଙ୍କ ପାଇଁ। ଦେନ୍ ଆପଣମାନଙ୍କର ସିଲାବସ୍ ବି ଟିକେ ଦେଖିଦିଅନ୍ତୁ, ସିଲାବସ୍ରେ କ'ଣ କ'ଣ ଆପଣମାନଙ୍କର ଆସିବ। ସିଲାବସ୍ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ। ଆପଣମାନେ LDC Hindi typist କି ମାନେ ଫର୍ମ ଭରୁଛନ୍ତି ହିନ୍ଦୀ ଟାଇପିଷ୍ଟରେ, ତାହେଲେ ଆପଣମାନଙ୍କର ସିଲାବସ୍ କ'ଣ କ'ଣ ରହିବ? ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ନ୍ୟୁମରିକାଲ ଆପ୍ଟିଟ୍ୟୁଡ଼୍ ରହିବ, ଜେନେରାଲ ଆୱାରନେସ୍ ରହିବ। ଆପଣମାନଙ୍କର ଚାରିଟା ସବଜେକ୍ଟ ରହିବ। ଚାରିଟା subject math, reasoning, English, GK। 25 25 ମାର୍କର ସବୁ ଆସିପାରେ, କାହିଁକିନା ମ୍ୟାଥ୍, ଇଂଲିଶ, ରିଜନିଂ, GK ଅଛି ମାନେ 100ରୁ 25 25 ହିଁ ଆସିବ। ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆସିବ, ଇଂଲିଶ ଆସିବ, ନ୍ୟୁମରିକାଲ ଆପ୍ଟିଟ୍ୟୁଡ଼୍ ଆସିବ ଏବଂ ଜେନେରାଲ ଆୱାରନେସ୍ ଆସିବ ଏବଂ ଟ୍ରେଡ଼୍ ଆଉ ପୋଷ୍ଟ ରିଲେଟେଡ଼୍ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଡ୍ରାଇଭର ଭେକେନ୍ସିରେ। ଦେନ୍ ଇଏ ରହିଛି ଆପଣମାନଙ୍କର ପୁରା ନୋଟିସ୍। ମୁଁ ଆପଣମାନଙ୍କୁ କହିଦେଲି ଫର୍ମ କେମିତି ଭରିବେ। ଦେନ୍ ଆପଣମାନଙ୍କୁ କହିଦେଲି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଫର୍ମ ଫିଲ୍ କେବେଠୁ ଷ୍ଟାର୍ଟ ହେବ। 30 ତାରିଖରୁ ଏହାର ଫର୍ମ ଫିଲ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଏଇ ଫର୍ମକୁ ପକାଇ ପାରିବେ। ଆଉ ହଁ, ପୋଷ୍ଟରେ, ପୋଷ୍ଟ ଅଫିସରେ ଯାଇକି ପକାଇବେ। ମାନେ ଆଗୁଆ ଫର୍ମ ଟିକେ ଭରିଦେବେ, ସେଥିରେ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ହେବ, ସେଇ ସେଇ ଡକୁମେଣ୍ଟକୁ ଦେଇଦେବେ। ଦେନ୍ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ LDC lower division କ୍ଲର୍କରେ ଫର୍ମ ଫିଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କର 12th TH certificate ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ନେକ୍ସଟରେ ଆପଣମାନଙ୍କର OBC, SC, ST ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣମାନଙ୍କୁ ଚାରିଟା ଫଟୋ ଲଗାଇବାକୁ ପଡ଼ିବ। ଏବଂ ଦେନ୍ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର ହାୟର କ୍ୱାଲିଫିକେସନ୍ ଯାହା ବି ରହିଛି, ତାକୁ ଆପଣମାନେ ଜେରକ୍ସ ହିସାବରେ ସେଲ୍ଫ ଆଟେଷ୍ଟେଡ଼୍ କରିବେ। ଜେରକ୍ସ କରିବେ। ଜେରକ୍ସ କରିସାରିଲା ପରେ ଜେରକ୍ସର ତଳେ ସେଲ୍ଫ ଆଟେଷ୍ଟେଡ଼୍ କରିକି ତାକୁ ସେଣ୍ଡ କରିବେ। ଦେନ୍ ଆଉ ସେଥିରେ ଆଉ ଗୋଟେ ଖାମ୍ ବି ମଧ୍ୟ ରଖିବେ। ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଏ ଫର୍ମକୁ ଭରିବେ, ସେ ରିଲେଟେଡ଼୍ ଆଉ ଏକ ଭିଡ଼ିଓ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି। ଦେନ୍ ଇଏ ରହିଛି ଆପଣମାନଙ୍କର ପୁରା ଭାରତୀୟ ବାୟୁସେନା ତରଫରୁ ଗ୍ରୁପ୍ ସି ସିଭିଲିଆନ୍ ପୋଷ୍ଟ ପାଇଁ ଜାରି ହୋଇଥିବା ଭେକେନ୍ସିର ପୁରା ଫୁଲ୍ ଡିଟେଲ୍ସ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଏ ଫର୍ମକୁ ଆପଣମାନେ କିପରି ଫିଲ୍ କରିପାରିବେ। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.